ଏମାନଙ୍କର ବାହ୍ୟ ରୂପ ଏକ ପ୍ରକାର ଥାଏ ଓ ଏମାନଙ୍କର ଆନ୍ତରିକ ରୂପ ଅଲଗା ଥାଏ। ଭୟ ଓ ସମ୍ମାନହୀନ ହେବା ଦେଖି ସେମାନେ ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ମନା କରିଦିଅନ୍ତି। କିନ୍ତୁ ମୋର ପ୍ରିୟମାନେ, ଆଜିର ଉକ୍ତି ହେଲା, "Today which cross I am bearing? Which cross do bear?" ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମୁଁ ଆପଣା କ୍ରୁଶ କିପରି ବହନ କରିଥାଏ ଓ କେଉଁ କ୍ରୁଶର ବହନ କରୁଅଛି ମୁଁ, ଆଜି ଆମେ ସମୀକ୍ଷା କରିବା। ଏ ଖ୍ରୀଷ୍ଟଙ୍କର ଏହି କ୍ରୁଶ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ସେହି କ୍ରୁଶ ଶତ୍ରୁତାର ମିଳନର କ୍ରୁଶ ଥିଲା, ଯାହାକି ଏଫିସୀୟ 2 ପର୍ବ 16 ପଦରେ ଲେଖାଯାଏ, ତା ଶତ୍ରୁତାର ବିନାଶକାରୀର କ୍ରୁଶ ଥିଲା। ଶତ୍ରୁର ବିନାଶ କରାଗଲା ସେ କ୍ରୁଶରେ। ମୋର ପ୍ରିୟମାନେ, ସେ ମଧ୍ୟସ୍ଥ କ୍ରୁଶ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେହି କ୍ରୁଶ ଶତ୍ରୁର ବିନାଶ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରାଯାଇଥିଲା। ତାହା ସମ୍ମିଳନର କ୍ରୁଶ ଥିଲା। ଗୋଟେ ପାପୀ ମନ ଫେରଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରି, ପାପ ଫେରଣ କରି ପିତାଙ୍କ ସହିତ ସେ ସମ୍ମିଳିତ ହେବାର ଏଇ କ୍ରୁଶ ଆମେ ଦେଖିବାକୁ ପାଉଛୁ, ଯାହା ଆମ ଭଳି ପାପୀମାନଙ୍କୁ ଈଶ୍ୱରଙ୍କର ନିକଟକୁ ନିକଟର ତର କରିବା ପାଇଁ ଅଧିକ ସାହାଯ୍ୟ କଲା ଏ କ୍ରୁଶ। ଏହା ଏକ କ୍ଷମାର କ୍ରୁଶ ଥିଲା, ଏହା ଏକ ପ୍ରେମର କ୍ରୁଶ ଥିଲା, ଏହା ଏକ ଶାନ୍ତି ସ୍ଥାପନ କରିବାର ଏକ କ୍ରୁଶ ଥିଲା, ଏହା ଏକ ମିଳନର କ୍ରୁଶ ଥିଲା। ପ୍ରିୟମାନେ, ଖ୍ରୀଷ୍ଟଙ୍କର କ୍ରୁଶ ଆମ୍ଭମାନଙ୍କର ପ୍ରତି ପ୍ରେମର ପ୍ରମାଣ କରେ। ରୋମୀୟ 5 ପର୍ବ 8 ପଦରେ ଲେଖାଯାଏ, ସେ ଆମ୍ଭମାନଙ୍କ ନିମନ୍ତେ ନିଜର ପ୍ରାଣକୁ ତ୍ୟାଗ କଲେ ଆଉ ସେ ବହୁମୂଲ୍ୟ ପ୍ରେମକୁ ସେ ଆମ୍ଭମାନଙ୍କ ମଧ୍ୟରେ ପରିପ୍ରକାଶ କଲେ। ଖ୍ରୀଷ୍ଟ ଯେ କେବଳ ବାକ୍ୟରେ ପ୍ରେମ କଲେ ତାହା ନୁହେଁ, କାର୍ଯ୍ୟରେ ମଧ୍ୟ ସେ ଆମମାନଙ୍କୁ ପ୍ରେମ କରି ଦେଖାଇଲେ, ଯାହାକି କ୍ରୁଶାର୍ପିତ ହୋଇ ସେ ଆମ୍ଭମାନଙ୍କୁ ପଥ ପ୍ରଦର୍ଶକ ସ୍ୱରୂପେ ଆଦର୍ଶ ଦେଖାଇଲେ। ଖ୍ରୀଷ୍ଟଙ୍କର କ୍ରୁଶ ଆମ ବିରୁଦ୍ଧରେ ଥିବା ବିଧିବିଧାନରେ ଥିବା ଅଭିଯୋଗକୁ ଦୂର କରିବା ପାଇଁ, ଯାହାକି କଲସୀୟ 2 ପର୍ବ 14 ପଦରେ ତାହା ବିଧିବିଧାନ ଥିଲା। ଆମେମାନେ ଶତ୍ରୁ ଅବସ୍ଥାରେ ଥିଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମ ଜୀବନର ସେଇ ବିଧିବିଧାନରୁ ଆମେ ଦୂରୀକୃତ ହେଲେ ଆଉ ଶାନ୍ତିରେ ତାହାଙ୍କର ସହିତ ବାସ କରିବାରୁ ଆମେ ସୁଯୋଗ ପାଇଲେ। କିନ୍ତୁ ବହୁତ ଦୁଃଖର କଥା, ଆମ୍ଭେମାନେ କ୍ରୁଶ ବହନ କରି ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିନଥାଉ। ଯେଉଁ କ୍ରୁଶରେ କି କ୍ଷମା ଝରିଥିଲା, ଯେଉଁ କ୍ରୁଶରେ କି ପ୍ରେମ ଝରିଥିଲା, ଯେଉଁ କ୍ରୁଶରେ କି ଶାନ୍ତି ଝରିଥିଲା, ଯେଉଁ କ୍ରୁଶରେ କି ଆମେ ଏକତ୍ର ହେବାର ସୁଯୋଗ ପାଇଲେ, ଯେଉଁ କ୍ରୁଶରେ କି ଆମେ ସମ୍ମିଳିତ ହେବାର ସୁଯୋଗ ପାଇଲେ, ଯେଉଁ କ୍ରୁଶରେ କି ଆମେ ମିଳନ ହେବାର ସୁଯୋଗ ପାଇଲେ, ଆଜି ସେଇ ସମସ୍ତ ବିଷୟ ଆମର ଜୀବନରୁ ଊଣା ପଡ଼ିଅଛି। କାରଣ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, which cross do I bear it? ମୁଁ କେଉଁ କ୍ରୁଶର ବହନକାରୀ ଅଟେ? ମୁଁ କ'ଣ ସେଇ ବାମ ପାର୍ଶ୍ୱର ଦୁଷ୍କର୍ମକାରୀ ବ୍ୟକ୍ତିର କ୍ରୁଶର ବହନକାରୀ, ନା ମୁଁ ସେ ଦକ୍ଷିଣ ପାର୍ଶ୍ୱର ଦୁଷ୍କର୍ମକାରୀ କ୍ରୁଶର ବହନକାରୀ, ନା ମଝିରେ ଝୁଲୁଥିବା ସେଇ ଜୀବନ୍ତ ଈଶ୍ୱରଙ୍କ କ୍ରୁଶର ମୁଁ ବହନକାରୀ? ଯଦି ଆମେ ସେ ମଝିରେ ଝୁଲୁଥିବା ଜୀବନ୍ତ ଈଶ୍ୱରଙ୍କର କ୍ରୁଶର ଆମେ ବହନକାରୀ ଅଟୁ, ତାହେଲେ ଆମ ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ସହଭାଗିତା, କ୍ଷମା, ଏ ସମସ୍ତ ପ୍ରଭୁର ଗୁଣଗୁଡ଼ିକ ପରିପ୍ରକାଶ ହେବାକୁ ଅଛି। ମୋର ପ୍ରିୟମାନେ, ଏ ପବିତ୍ର ଶୁଭ ଶୁକ୍ରବାରରେ ଯଦି ଆମର ଜୀବନରେ ସେ ଶାନ୍ତି ଦେଖାଯାଇ ପାରିନାହିଁ, ସେ ଆନନ୍ଦ, ସେ କ୍ଷମା, ସେ ପ୍ରେମ, ସେ ଉପକାର ଯଦି ଆମମାନଙ୍କର ଜୀବନରେ ଆଜି ନାହିଁ, ତାହେଲେ ଆମେ ଆଜି ସେ ଜୀବନ୍ତ କ୍ରୁଶର ବହନକାରୀ ହେଇପାରିନାହୁଁ। ଏହିସବୁ ଯଦି ଆମମାନଙ୍କର ଜୀବନରୁ ଦୂର ହୋଇଅଛି, ତାହେଲେ ଆମେ ଆଜି ସମୀକ୍ଷା କରିବାକୁ ପଡ଼ିବ। ଅନେକ ପୁଣ୍ୟ ଶୁକ୍ରବାର ଆମମାନଙ୍କର ଜୀବନରେ ଚାଲିଯାଇଛି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସମୀକ୍ଷାର ସହିତ ବସିନାହୁଁ।
ଆମେ କେବଳ ପାରମ୍ପରିକ ରୀତିନୀତି ଅନୁସାରେ ଆମେ କ୍ରୁଶର ସ୍ମରଣ କରି ଆସିଅଛୁ। ଏହି ପର୍ବକୁ ଆମେ ପରମ୍ପରା ରୀତିନୀତିରେ ପାଳନ କରି ଆସିଅଛୁ। କିନ୍ତୁ ମୋର ପ୍ରିୟମାନେ, ଯୀଶୁଙ୍କ କ୍ରୁଶାର୍ପିତ ଦିନ ନିସ୍ତାର ପର୍ବରେ ଏକ ନିୟମ ଥିଲା ଯେ ଜଣେକୁ ମୁକ୍ତ କରାଯିବ, ଆଉ ଜଣେକୁ କ୍ରୁଶାର୍ପିତ କରାଯିବ। ଆଉ ସେଇଦିନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ହେତୁ ବାରବ୍ବା ମୁକ୍ତ ହେଇଥିଲା। ଗୋଟେ ଦୁଷ୍କର୍ମକାରୀ ବ୍ୟକ୍ତି, ଗୋଟେ ଅତ୍ୟାଚାରୀ, ଗୋଟେ ଅଧର୍ମଚାରୀ, ଗୋଟେ ଚୋର ଡକାୟତର ଜୀବନରେ ସେଦିନ ପ୍ରଭୁ ଆସିବା ପାଇଁ ସୁଯୋଗ ପ୍ରଦାନ କରିଥିଲେ। ଆଉ ସେ ବାରବ୍ବା ସେଦିନ ଚିହ୍ନି ପାରିଥିଲା ବାସ୍ତବରେ ସେ ଜୀବନ୍ତ ଈଶ୍ୱର ଅଟନ୍ତି ବୋଲି। ମୋର ପ୍ରିୟମାନେ, ବାରବ୍ବାର ଜୀବନରେ ହୋଇପାରେ ସେ ଡକାୟତ ଥିଲା, ଚୋର ଥିଲା, ଖୋଚ ଥିଲା, ମିଛ ଥିଲା, ଅନ୍ୟମାନଙ୍କୁ ସେ ସଂହାର କରୁଥିଲା, ମାରୁଥିଲା, ପିଟୁଥିଲା, କିନ୍ତୁ ସେ ବାସ୍ତବରେ ସେ କ୍ରୁଶକୁ ଚିହ୍ନି ପାରିଥିଲା। କେଉଁ କ୍ରୁଶକୁ ସେ ବହନ କରିବ, କେଉଁ କ୍ରୁଶର ଅନୁକାରିଣୀ ସେ ହେବ, ତାହା ସେ ଜାଣିପାରିଥିଲା। ପ୍ରିୟମାନେ, ବର୍ଷ ବିତି ଯାଉଛି, ବର୍ଷ ଚାଲି ଯାଉଛି, କିନ୍ତୁ ଆମେ କେଉଁ କ୍ରୁଶର ଅନୁକାରିଣୀ ହେବା, କେଉଁ କ୍ରୁଶକୁ ବହନ କରିବା, ଆଉ କେଉଁ କ୍ରୁଶକୁ ନେଇ ଆମେ ପ୍ରଭୁଙ୍କର ଅନୁଗମନ କରିବା, ତାହା ଆମେ ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରିପାରିନାହୁଁ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଆମେ ତିନୋଟି କ୍ରୁଶ ସମ୍ପର୍କରେ ଚିନ୍ତା କରିଛେ। ପ୍ରଥମ କ୍ରୁଶ, ଯେଉଁ ଚୋର, ଦୁଷ୍କର୍ମକାରୀ ଚୋର, ଯିଏକି ପ୍ରଭୁଙ୍କୁ ନିନ୍ଦା କଲା, ଉପେକ୍ଷା କଲା, ଦୋଷ କଲା, ଅପରାଧ କଲା, ଆଉ ସେ କହିଲା, ତୁମେ ଈଶ୍ୱରଙ୍କ ପୁତ୍ର, ତେବେ ମୋତେ ରକ୍ଷା କର ଏବଂ ନିଜକୁ ମଧ୍ୟ ରକ୍ଷା କର। ପ୍ରିୟମାନେ, ଆଜି ଧରାପୃଷ୍ଠରେ ଆମେ ଯେତେବେଳେ ଖ୍ରୀଷ୍ଟୀୟ ଜୀବନଯାପନ କରୁଅଛୁ, ପାପରେ ପୂର୍ଣ୍ଣ ରହି ଆମେ ଅନେକ ସମୟରେ ଆଶା କରିଥାଉ ଯେ ମୁଁ ସେ ଜୀବନ୍ତ କ୍ରୁଶକୁ ଚାହିଁ ମୁଁ ପରିତ୍ରାଣର ଆନନ୍ଦ ଅନୁଭବ କରୁଅଛି, ଆଉ ଦିନେ ମୁଁ ତାହାଙ୍କ ସହିତ ପାରାଦେଶରେ ସାକ୍ଷାତ କରିବି ବୋଲି। କିନ୍ତୁ ଆମେ ଠକି ଯାଉଅଛୁ। ଆମେ ମୋର ପ୍ରିୟମାନେ ଠକି ଯାଉଅଛୁ। ତେବେ ଆଜି ସମୟ ଆସିଛି, ଆଜି ସମୟ ଆସିଛି ସେ ଦକ୍ଷିଣ ପାର୍ଶ୍ୱର ଚୋର ଦୁଷ୍କର୍ମକାରୀ ଯେ ପ୍ରକାର ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ତୁମେ ଯେ ଜୀବନ୍ତ ଈଶ୍ୱର ଅଟ, ତୁମେ ସେ ମସିହ ଅଟ, ଯେ କି ଦାଉଦ ସନ୍ତାନ ଯୀଶୁ, ଯେ କି ଇସ୍ରାଏଲର ରାଜା ଅଟନ୍ତି, ଯେ କି ଆମମାନଙ୍କର ପାପ ନିମନ୍ତେ ମେଷଯୋଗ୍ୟ ହୋଇ ନୀରବ ରହି ସେ ଆପଣାକୁ କ୍ରୁଶାର୍ପିତ କରିବେ, ତୁମେ ସେ ପ୍ରଭୁ ଅଟ, ମୁଁ ବିଶ୍ୱାସ କରୁଅଛି। ସେ ନିଜର ପାପକୁ ସ୍ୱୀକାର କଲା, ଆଉ ପାପ ସ୍ୱୀକାର କରି ସେ ପାରାଦେଶରେ ତାହାଙ୍କର ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିଲା। ମୋର ପ୍ରିୟମାନେ, ଆଜି ଏହି ସମୀକ୍ଷାର ଦିନରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହା ଆଜି ଆମମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ଅଟେ। ଆମ୍ଭେମାନେ ଖ୍ରୀଷ୍ଟଙ୍କର ଆଚରଣ, ଖ୍ରୀଷ୍ଟଙ୍କର ମହାନ ପ୍ରେମକୁ ଆମ ଜୀବନରେ ପାଛୋଟି ଆଣିବାକୁ ଅଛି। ସେଦିନ ପ୍ରେରିତ ପାଉଲ ଯେ ପ୍ରକାର ସେ ଚିହ୍ନି ପାରିଲା, ଜାଣିପାରିଲା, ଆଉ ଯୀଶୁଙ୍କୁ ସେ କହିଥିଲା, ଆଉ ସେ ବାକ୍ୟ ମାଧ୍ୟମରେ ସେ ପ୍ରମାଣ କଲା। ଗାଲତୀୟ ତାର 2 ପର୍ବ 2 ପଦରେ ସେ ଏହି ପ୍ରକାର ତାର ଜୀବନର ସାକ୍ଷ୍ୟକୁ ସେ ପ୍ରଦାନ କଲା। ଆଉ ସେ କହିପାରିଥିଲା ପ୍ରଭୁଙ୍କ ସମ୍ମୁଖରେ ଯେ ମୁଁ ଆଉ ପାଉଲ ନୁହେଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ଯେ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଜୀବନଯାପନ କରୁଅଛି। ବାସ୍ତବରେ ମୋର ପ୍ରିୟମାନେ, ପ୍ରେରିତ ପାଉଲ ପ୍ରଭୁଙ୍କର ସହିତ କ୍ରୁଶରେ ହତ ହୋଇଅଛି ବୋଲି ସେ ନିଜକୁ ପ୍ରମାଣ କଲା। ଆଜି ଆମେ ଯଦି ସେଇ ମଝିରେ ଥିବା କ୍ରୁଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶକୁ ଯଦି ଆମେ ବହନ କରୁଅଛୁ, ଆମ ଜୀବନରେ ମଧ୍ୟ ପାଉଲ ଯେ ପ୍ରକାର ସାକ୍ଷ୍ୟ ଦେଲେ, ଆମେ ମଧ୍ୟ ସେଇ ପ୍ରକାର ସାକ୍ଷ୍ୟ ପ୍ରଦାନ କରିବାକୁ ହେବ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପ୍ରଦତ୍ତ ଶିକ୍ଷା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଆଦର୍ଶ ପ୍ରେମ, କ୍ଷମା ଆମମାନଙ୍କର ଜୀବନରେ ପରିଗଣିତ ହେବାକୁ ଅଛି।
ଅନ୍ୟମାନଙ୍କର ସମ୍ମୁଖରେ ଆମେ ସାକ୍ଷ୍ୟ ପ୍ରଦାନ କରିବାକୁ ଅଛି ଆଉ ନିଜର ସମସ୍ତ ତ୍ୟାଗ କରି। ଶେଷରେ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ସେ ଆପଣାକୁ ଅସ୍ୱୀକାର କରୁ, ସେ ଆପଣାକୁ ତୁଚ୍ଛ କରୁ, ସେ ଆପଣାକୁ ନିମ୍ନ ମନେ କରୁ। ପ୍ରଭୁ ଏ ପଠିତ ଶାସ୍ତ୍ର ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।